ରାତି ଅଧିଆରେ ଟିଟିଲାଗଡ ପୋଲିସ ପ୍ରଶାସନକୁ ମିଳିଲା ବଡ଼ ଉପହାର। ବ୍ୟାଗ୍ ଖୋଲି ଦେଖିବାରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ଅନ୍ଧାର ରାତ୍ରିରେ ଛକି ବସିଥିଲେ ଟିଟିଲାଗଡ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସିରଭଟାପଡ଼ା ନିକଟସ୍ଥ ରେଲୱେ କଲୋନୀ ନିକଟରେ ଗଞ୍ଜେଇ ଚାଲାଣ ପାଇଁ ଯୋଜନା ଚାଲିଛି। ଖବର ପାଇ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସହିତ ସେହି ସ୍ଥାନରେ ପହଞ୍ଚିଥିଲେ। ତେବେ ଦୁଇ ଜଣ ବ୍ୟକ୍ତି ଗୋଟିଏ ବ୍ୟାଗ୍ ଧରି ଯାଉଥିବା ବେଳେ ସେମାନଙ୍କୁ ଅଟକାଇ ବ୍ୟାଗ୍ ଯାଞ୍ଚ କଲାବେଳେ ସେ ଭିତରୁ ପୁଳା ପୁଳା ଗଞ୍ଜେଇ ବାହାରିଥିଲା। ସତେ ଯେମିତି କିଛି ଦିନ ଆଗରୁ ଦୀପାବଳି ପର୍ବ ଶେଷ ହେଲା, ନିଜ ନିଜର ପରିଚୟ ବନ୍ଧୁମାନଙ୍କୁ ଦୀପାବଳି ଉପହାର ଦେଇଥାନ୍ତି। ହେଲେ ପୋଲିସ ଯେତେବେଳେ ବ୍ୟାଗ୍ ଖୋଲି ଦେଖୁଅଛି, ସତେ ଯେମିତି ଗିଫ୍ଟ ପ୍ୟାକ୍ କରି ଅଛନ୍ତି। ଛୋଟରୁ ବଡ଼ ଗଞ୍ଜେଇ ପ୍ୟାକେଟ୍ ବାହାରୁଅଛି। ପୋଲିସ ଦେଖି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ପୋଲିସ କିପରି ଭାବରେ ଗଞ୍ଜେଇ ଚାଲାଣ କରୁଥିବା ବ୍ୟକ୍ତିଙ୍କ ଗିଫ୍ଟ ଏତେ ସୁନ୍ଦର ଥିଲା ଯେ ସତେ ଦୀପାବଳି ଉପହାର ନେଇଯାଉଅଛି। ହେଲେ ଟିଟିଲାଗଡ ପୋଲିସର ଚତୁରତା ବୁଦ୍ଧି ଆଗରେ ଗଞ୍ଜେଇ ମାଫିଆ ଚୋର ଧରା ପଡ଼ିଗଲେ। ଟିଟିଲାଗଡ ଆଇଆଇସି ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ନଜରରେ ଧରା ପଡ଼ିଲେ ଦୁଇ ଗଞ୍ଜେଇ ମାଫିଆ। ପ୍ରଶାସନ ଆଗରେ ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ତେବେ 24 କେଜି 700 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଚାଲାଣ କରୁଥିବା ଦୁଇ ଜଣ ହେଲେ କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଗୌଡ଼ପଡ଼ାର ଦାଶରଥୀ ହଂସଙ୍କ ପୁଅ ବିଦ୍ୟୁତ ହଂସ ଓ ନର୍ଲା ଥାନା ଅନ୍ତର୍ଗତ ମାଝୀପଡ଼ାର ତୀର୍ଥ ମାଝୀଙ୍କ ପୁଅ ତେଜରାଜ ମାଝୀ। ଟିଟିଲାଗଡ ପୋଲିସ ଓ ଆରପିଏଫ୍ ପକ୍ଷରୁ ମିଳିତ ଚଢ଼ାଉ ସହ ଟ୍ରେନ୍ ଯୋଗେ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଥିବା ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ଟ୍ରେନ୍ ଯୋଗେ ଗଞ୍ଜେଇ ଚାଲାଣ ପାଇଁ ସ୍ଥାନୀୟ ରେଳ ଷ୍ଟେସନ ନିକଟରେ ସିରଭଟାପଡ଼ା ରେଳବାଇ କଲୋନୀ ନିକଟରେ ଛକି ରହିଥିଲେ। ଏନେଇ ପୋଲିସ ସୂଚନା ପାଇ ଉଭୟଙ୍କୁ କାବୁ କରିବା ସହ ଗଞ୍ଜେଇ ଜବତ କରିଥିଲା। ମିଳିତ ଚଢ଼ାଉରେ ଟିଟିଲାଗଡ ଥାନା ସବ୍ ଇନ୍ସପେକ୍ଟର କିରଣ ଜାନି, RPF sub inspector SK Meena, ବି ବଗର୍ତ୍ତି, ଅଶୋକ ବେହେରା, ହନୁମାନ ସିଂ ପ୍ରମୁଖ ସାମିଲ ଥିଲେ। ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଟିଟିଲାଗଡ ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି।